Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜବ୍ର ନୋଟିସ୍ ନେଇକି ଆସିଛୁ। ଏଇ ନୋଟିସ୍ଟି ଆପଣଙ୍କର କେଉଁ କେଉଁ ଜିଲ୍ଲାରୁ, ଆପଣ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ ରହୁଛି, ଆପଣ ଆଜି ଦେଖିବେ। ତ କେଉଁ କେଉଁ ଜିଲ୍ଲା ରହୁଛି? ରାୟଗଡ଼ା ରହୁଛି ଆପଣଙ୍କର, ଆଉ କଟକ ରହୁଛି, କେନ୍ଦ୍ରାପଡ଼ା ରହୁଛି ଆଉ ବାଲେଶ୍ୱର ରହୁଛି। ଏ ଚାରିଗୋଟି ଜିଲ୍ଲାରୁ ଆପଣଙ୍କର ପୋଷ୍ଟ ବାହାରିଛି। ଆଉ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର, ଟୋଟାଲ୍ ପୋଷ୍ଟ କେତେ? 110ଟି ପୋଷ୍ଟ। 110ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ବାହାରିଛି। ଏଇ ଚାରୋଟି ଜିଲ୍ଲାର ବିଷୟରେ ଆମେ ଜାଣିବା। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ ଆଜି ଡିଟେଲ୍ସ, ସବୁ ପୋଷ୍ଟର ଡିଟେଲ୍ସ ବିଷୟରେ ଜାଣିବା। Office of the District Judge, Rayagada. ରାୟଗଡ଼ାରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ବାହାରିଛି 23ଟି ପୋଷ୍ଟ ବାହାରିଛି। 23ଟି, ୟୁଆର୍ରେ ଛଅଟି, ଏସ୍ ସିନିଲ ଏସ୍ସିରେ ଦୁଇଟି ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ ନଅଟି। ଆଉ ଟୋଟାଲ୍ ଆପଣଙ୍କର ପୋଷ୍ଟ କ'ଣ? Name of the post junior clerk ରହୁଛି, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ରହୁଛି। ଟୋଟାଲ୍ ପୋଷ୍ଟ ହେଉଛି 23ଟି ପୋଷ୍ଟ ରହୁଛି। ଆ ବିଷୟରେ ମୁଁ ଡିଟେଲ୍ସରେ କହୁନି। ଆଉ କ୍ୱାଲିଫିକେସନ୍ କହିଦେଉଛି ଆପଣଙ୍କର, +2, ମିନିମମ୍ +2 ପାସ୍ କରିଥିବା। ଆଉ ସବୁ ଯେଉଁ ଜିଲ୍ଲା ଅଛି, ସବୁ ଏଇ +2 ପାସ୍ କରିଥିବା କ୍ୱାଲିଫିକେସନ୍ ହିଁ ମାଗୁଛନ୍ତି। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତ ଏଜ୍ ଆମର ଜାଣିଛନ୍ତି, ଓଡ଼ିଶାରେ ଏବେ ଯେଉଁ ଲାଗୁ ହେଇଛି ଏଜ୍, ଆପଣଙ୍କ ସେଇ ଅନୁସାରେ ଆପଣଙ୍କର ଏଜ୍ ମଧ୍ୟ ରହୁଛି। ତାପରେ ନେକ୍ସଟ ଜବ୍ ଯିବା, ଦେଖିବା। ନେକ୍ସଟ ଜବ୍ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କଟକ। କଟକରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି? Junior clerk cum typist, junior typist, stenographer, salaried ଅମିନ ରହୁଛି। ଆଉ ଟୋଟାଲ୍ ପୋଷ୍ଟ ରହୁଛି, ଆପଣ ଗଣିପାରିବେ, 16 2 18, 8 4 22, 29ଟି ପୋଷ୍ଟ ରହୁଛି। 29ଟି ପୋଷ୍ଟ ରହୁଛି, ତା ମଧ୍ୟରୁ ଚାରି କାଟାଗୋରୀରୁ ପୋଷ୍ଟ ବାହାରିଛି। ତା ପାଇଁ ମଧ୍ୟ ଆପଣ କ୍ୱାଲିଫିକେସନ୍ +2 ରହିଛି। ଆଉ ଏଜ୍ କ୍ରାଇଟେରିଆ ସେମ୍, ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଗୁ ହୋଇଛି, ସେଇ ଏଜ୍ କାଟାଗୋରୀ ଆପଣଙ୍କର ରହୁଛି। ତ +2 ଏକ୍ଜାମିନେସନ୍, ହାୟର ସେକେଣ୍ଡାରୀ। ତାପରେ ନେକ୍ସଟ ଜବ୍ ହେଉଛି ଆପଣ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ କେତୋଟି ପୋଷ୍ଟ ବାହାରିଛି? କେନ୍ଦ୍ରାପଡ଼ାରେ ଆପଣ Group C, Group D post, contractual appointment ରହୁଛି। ଆଉ junior clerk office, stenographer, junior typist, ଏହି ପୋଷ୍ଟ ରହୁଛି। ଆଉ ଟୋଟାଲ୍ ଆପଣ ପୋଷ୍ଟ ରହୁଛି 17 4 24ଟି, 24ଟି ପୋଷ୍ଟ ଆପଣ ରହୁଛି। ଆଉ କ୍ୱାଲିଫିକେସନ୍ ମଧ୍ୟ ସେମ୍ ଆପଣଙ୍କର ଲାଗୁଛି। ଆଉ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଜବ୍କୁ ଆପଣ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ୱେବସାଇଟ୍ ମାଧ୍ୟମରେ http/districtecourt.gov.in ମାରି ଆଉ ଯେଉଁ ଷ୍ଟେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ଷ୍ଟେଟ୍ର ନାମ ଦେଇଦିଅନ୍ତି। ରାୟଗଡ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି ରାୟଗଡ଼ା, ତ କଟକ ବିଷୟରେ ଜାଣିବାକୁ ଚାହୁଁଛନ୍ତି କଟକ, ସ୍ଲାସ୍ ଦେଇ ଆପଣ ଏ ଜବ୍ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଏଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଟୋଟାଲ୍ ପୋଷ୍ଟ ବାହାରିଛି 17 4 24ଟି, 24ଟି, 24ଟି ପୋଷ୍ଟ ବାହାରିଛି। ତାକୁ ନେକ୍ସଟ ଯିବା। ସବୁ ସେମ୍ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର, ଏଇଟା ରହୁଛି ବାଲେଶ୍ୱର। ବାଲେଶ୍ୱରରେ ଟୋଟାଲ୍ ପୋଷ୍ଟ କେତେ ବାହାରିଛି? ଇଏ ରହୁଛି ଆପଣଙ୍କ 34ଟି ପୋଷ୍ଟ। 34ଟି ପୋଷ୍ଟ ରହୁଛି। ଆଉ ନଅଟି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏକ୍ସ ସର୍ଭିସ୍ ମାନଙ୍କ ପୋଷ୍ଟ ରହୁଛି। ଆର ମଧ୍ୟ କ୍ୱାଲିଫିକେସନ୍ ସେମ୍ ରହୁଛି। ଆ ଦେହରେ କ'ଣ ରହୁଛି? Junior clerk, stenographer, junior grade typist, salaried ଅମିନ, ଏଇ ଚାରୋଟି ପୋଷ୍ଟ କାଟାଗୋରୀ ପୋଷ୍ଟକୁ ନେଇ ଏ ଜବ୍ଟି ବାହାରିଛି। ତ +2 ମାରିଛି। ଏଜ୍ ମଧ୍ୟ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ରହୁଛି। ତ ଏହା ଥିଲା ଆମର ଚାରୋଟି ଜିଲ୍ଲା। କ'ଣ କ'ଣ ଜିଲ୍ଲା? ରାୟଗଡ଼ା, କେନ୍ଦ୍ରାପଡ଼ା, କଟକ ଆଉ ବାଲେଶ୍ୱର। ଏ ଚାରୋଟି ଜିଲ୍ଲା ବିଷୟରେ ଆଜି ଆମେ ଜାଣିଲେ। ଆଉ ଯେଉଁ ଜିଲ୍ଲା ଗୁଡ଼ିକ ମାନଙ୍କରେ ବାହାରିଛି ପୋଷ୍ଟ, ତାର ନିଶ୍ଚିତ ଅପଡ଼େଟ୍ ଆପଣଙ୍କୁ ଜଲ୍ଦି ପ୍ରୋଭାଇଡ଼ କରାଇବି। ତ ଏହା ଥିଲା ଆମର ଯେଉଁ ଆମ ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ ବାହାରିଛି ସବୁ କେଉଁ କେଉଁ ଜିଲ୍ଲାରେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.